ବାହାଘର ବେଳେ ବାଇଗଣ ରୁଆ, ଧର୍ମଗଡ଼ ଏନ୍ଏସିର ଅଜବ ନୀତି। ଦୋକାନ ଗୃହ ସେଡ୍ ଭାଙ୍ଗିବା ନେଇ ବ୍ୟବସାୟୀ ମହଲରେ ତୀବ୍ର ଅସନ୍ତୋଷ। ଧର୍ମଗଡ଼ ସହର ଆଜି ଗତକାଲି ପ୍ରବଳ ବର୍ଷା ଫଳରେ ଏସ୍ଟି ସ୍କୁଲ ଛକରେ ପୁଣି ବର୍ଷା ଜଳ ନିଷ୍କାସନ ହୋଇନପାରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଯୋଗୁଁ ଏସ୍ଟି ସ୍କୁଲ ଛକଠାରେ ଆଣ୍ଠୁଏ ପାଣି ଜମା ହୋଇ ରହିବା ସହ ନିକଟସ୍ଥ ଘର ଓ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ବର୍ଷା ଜଳ ପଶିଯିବା ଫଳରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣା ମସିହା ସମେତ ଅନ୍ୟାନ୍ୟ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆଜି ଆକ୍ସନ ମୁଡକୁ ଆସିଛି ଧର୍ମଗଡ଼ ଏନ୍ଏସି। ଡ୍ରେନ୍ ସଫା କରିବାକୁ ଯାଇ କିଛି ବ୍ୟବସାୟୀଙ୍କ ସେଡ୍ ଭାଙ୍ଗିଦେବା ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସମୟ ନ ଦେଇ ଅନ୍ୟାୟ ଭାବେ ସେଡ୍ ଭାଙ୍ଗିଦେବା ଘଟଣାକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସହର ମଧ୍ୟରେ ଥିବା ଡ୍ରେନ୍ଗୁଡ଼ିକର ସଫେଇ କାମ ବର୍ଷା ଦିନ ପୂର୍ବରୁ କରିବାର ନିୟମ ଥିଲେ ହେଁ ଧର୍ମଗଡ଼ ଏନ୍ଏସି ଏଥିରେ ବାରମ୍ବାର ଅବହେଳା ପ୍ରଦର୍ଶନ କରୁଅଛି। ପ୍ରବଳ ବର୍ଷା ହେଲେ ଆଉ ଲୋକଙ୍କ ଅଭିଯୋଗ ଆସିଲେ ବର୍ଷା ଦିନରେ ଡ୍ରେନ୍ ସଫେଇ କରିବା ଘଟଣାକୁ ସମସ୍ତେ ନାପସନ୍ଦ କରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।